ଆସନ୍ନ ପ୍ରସବଙ୍କ ପାଇଁ ଅଡୁଆ ରାସ୍ତା। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଏପଟେ ପ୍ରସବ ବେଦନାରେ ଛଟପଟ ହେଉଥିଲେ ପ୍ରସୂତି, ଆଉ ବାଧକ ସାଜିଥିଲା ଉଛୁଳା ନଈ। ପରିବାର ଲୋକେ କଣ କରିବେ କଣ ନାହିଁ କିଛି ବୁଝିପାରୁନଥିଲେ। ଚାରିଆଡୁ ଖାଲି ଅନ୍ଧାର ଦିଶୁଥିଲା। ବାଜିରେ ଲାଗିଥିଲା ଦୁଇ ଦୁଇଟା ଜୀବନ। ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମା, ଆଉ ଏପଟେ ଦୁନିଆ ଦେଖିବା ପାଇଁ ଅପେକ୍ଷା କରିଥିବା ପିଲା। ବାସ୍, ପରିବାର ଲୋକଙ୍କ ପାଖରେ ଗୋଟିଏ ବାଟ ଥିଲା, ଆଉ ସେହି ସମୟରେ ସାହାରା ସାଜିଥିଲା ପାଖରେ ଥିବା ଷ୍ଟ୍ରେଚର। ଆଉ ସେହି ଷ୍ଟ୍ରେଚରରେ ପ୍ରସୂତିଙ୍କୁ ଶୁଆଇ କାନ୍ଧରେ ଅକାତ କାତ ନଈକୁ ପାରି ହୋଇ ଗର୍ଭବତୀଙ୍କୁ ହସ୍ପିଟାଲ ନେଇଥିଲେ। ଏସବୁ ଦେଖିବା ପରେ ମନରେ ପ୍ରଶ୍ନ ଉଠୁଛି, ସ୍ୱାଧୀନତାର 77 ବର୍ଷ ପରେ କାହିଁକି କମୁନି ଜନନୀ ଯନ୍ତ୍ରଣା? ଆଜି ଯାଏ ଏହି ନିରୀହ ଲୋକଙ୍କ ଭାଗ୍ୟରେ ରାସ୍ତା ଖଣ୍ଡିଏ ଜୁଟି ପାରିଲା ନାହିଁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ତଳସଜା ଗାଁରେ ଏମିତି ଅନେକ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ନେଉଛନ୍ତି ଲୋକେ। ଜୟରାମ ମାଣିଆଙ୍କ ସ୍ତ୍ରୀ ଗର୍ଭବତୀ କବିତା ମାଣିଆଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଅସହାୟ ହୋଇପଡ଼ିଥିଲେ ପରିବାର ଲୋକେ। ପରେ ଗ୍ରାମର ଲୋକଙ୍କୁ ଜଣାଇବା ପରେ ଗ୍ରାମରେ ଚାରି ଯୁବକ ପରିବାର ଲୋକେ ମିଶି ଏକ ଷ୍ଟ୍ରେଚରରେ 2 କିମି ବୋହି ନାଗାବଳୀ ନଦୀ ପାର ହୋଇ ମୁଖ୍ୟ ରାସ୍ତାକୁ ନେବା ପରେ ଆମ୍ବୁଲାନ୍ସ ଦ୍ୱାରା ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମାସକ ମଧ୍ୟରେ ଏପରି ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।